ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ଶ୍ରଦ୍ଧାଞ୍ଜଳି ସାହୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ଶ୍ରଦ୍ଧା ମ୍ୟାଡ଼ାମ୍ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ପ୍ରଣାମ।
ମୋତେ ଲାଗିଲା ହଠାତ୍ ଗୋଟେ କୋଉ ସାଉଥ୍ ଇଣ୍ଡିଆନ୍ ଜୁଏଲାରୀ ସପ୍ର ଆଡ଼୍ ହେଉଛି ବୋଲି। ମ୍ୟାଡ଼ାମ୍ ପୁରା ସେମିତିକା ମଡେଲ ଭଳିଆ ଦିଶୁଛନ୍ତି।
ବାପରେ, ସୁନା ଗୁଡ଼ା ମିଳିବ କି ଆମକୁ?
ପ୍ରଣାମ ମ୍ୟାଡ଼ାମ, ପ୍ରଣାମ ମ୍ୟାଡ଼ାମ, ପ୍ରଣାମ।
ପ୍ରଣାମ ପ୍ରଣାମ।
ନମସ୍କାର।
ପ୍ରଣାମ ମ୍ୟାଡ଼ାମ, ନମସ୍କାର।
ବଢ଼ିଆ ଦେଖାଯାଉଛନ୍ତି ମ୍ୟାଡ଼ାମ୍। କ'ଣ କରନ୍ତି ଆପଣ?
Thank you ma'am. House wife ଅଛି ଏବେ।
ଅଛି ଏବେ ତାମାନେ ଆଗକୁ ଅନେକ କିଛି କରିବାର ଇଚ୍ଛା ଶକ୍ତି, ଉଦ୍ଦୀପନା ରହିଛି।
ଖାଇବା?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଁ ସାର୍ କ'ଣ କରନ୍ତି?
ଆଗକୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହବାର ଇଚ୍ଛା ଅଛି ତାଙ୍କ,
ଇଚ୍ଛା ଅଛି,
ନିଶ୍ଚିନ୍ତ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସହିତ ଆହୁରି ବହୁତ କିଛି ଇଚ୍ଛା ଅଛି।
ବହୁତ କିଛି ଇଚ୍ଛା ଅଛି।
ଯେମିତି କି
ଯେମିତିକି ଗୋଟେ ବଡ଼ ବିଜନେସମ୍ୟାନ୍ ହେବାର ଅଛି, ପ୍ଲାନିଂ ବି ଚାଲିଛି।
କୋଉ ଫିଲ୍ଡରେ ବିଜନେସ୍ କରିବେ?
ଓ କୋଉ ଉପରେ ବିଜନେସ୍ କରିବେ?
ଦେଖିବା, ସେଇଟା ତ ମୁଁ କିଛି ଫାଇନାଲ୍ କରିନି, ବଟ୍ ହବିଙ୍କ ସହିତ ଡିସ୍କସନ୍ ଚାଲିଛି, ତ ଏଇ ବର୍ଷ ଫାଇନାଲ୍ ହେବ।
ମ୍ୟାଡ଼ାମ୍, ବାହାଘରକୁ କେତେ ବର୍ଷ ହେଲାଣି?
3 ଇୟର୍ସ।
କୁନି ବେବିଜ୍ ଅଛନ୍ତି?
ଆଜ୍ଞା।
ହଁ, ତାଙ୍କୁ କାହା ପାଖରେ ଛାଡ଼ିକି ଆସିଛନ୍ତି ମ୍ୟାଡ଼ାମ୍?
ମାଆଙ୍କ ପାଖରେ ଛାଡ଼ିକି ଆସିଛି।
ଆଚ୍ଛା, ଆଜି ଏଠିକି ଆସିବାରେ ବି ଶାଶୁଙ୍କର ସବୁଠୁ ଅଧିକା ସପୋର୍ଟ ରହିଛି।
ଶାଶୁ ଆକ୍ଚୁଆଲି କହିବାକୁ ଗଲେ ବାପା ବୋଉ ମାନେ ମୋ ମାନେ ଇନଲ ଫ୍ୟାମିଲି ବହୁତ ହି ସପୋର୍ଟ କରିଛନ୍ତି। ଏମିତିକି ମୁଁ ଆସିବା ପର୍ଯ୍ୟନ୍ତ ବି ମୋତେ କଲ୍ କରିକି କୋଶ୍ଚିନ୍ ଆନ୍ସର୍ ରିଭାଇସ୍ କଲା।
ଏଇନା ଜଷ୍ଟ ମୁଁ ଯେତେବେଳେ ବ୍ୟାକ୍ ଷ୍ଟେଜ୍ରେ ମ୍ୟାଡ଼ାମଙ୍କ ସହିତ ଡିସ୍କସ୍ କରୁଥିଲି, ମ୍ୟାଡ଼ାମଙ୍କ ଶ୍ୱଶୁର ତାଙ୍କୁ ଫୋନ୍ କରିକି କ୍ୱେଶ୍ଚିନ୍ ଆନ୍ସର ଘୋଷଉଥିଲେ, କାଳେ ଏଇଟା ପଚାରିଦେବେ, ମନେ ରଖିଥା।
ହଁ, ବହୁତ ବଢ଼ିଆ,
ହଉ,
ସେଇଟା ମୋତେ ବହୁତ ସପୋର୍ଟ ମିଳୁଛି କି ମାନେ ବାପ ଘର ଆଉ ଶାଶୁଘର ତରଫରୁ ମୋତେ ଶାଶୁଘର କହିବାକୁ ବି ଖରାପ ଲାଗୁଛି, କାରଣ ମୁଁ ଶାଶୁଘର ପରିକା ହିଁ ରହିନି ନା, ତ ଶାଶୁଘର କହିବାକୁ ମୋତେ ଖରାପ ଲାଗୁଛି ସେ ୱାର୍ଡ଼ଟା।
ବହୁତ ସୁନ୍ଦର ମ୍ୟାଡ଼ାମ, ବଢ଼ିଆ ସେ ଆଜି ଅଡିସନ୍ ଦିଅନ୍ତୁ।
ବହୁତ ବଡ଼ କଥା ଏଇଟା।
ଶ୍ୱଶୁରଙ୍କ ପ୍ରିପାରେସନଟା ବି ଆଜି କାମରେ ଲାଗୁ।
ଆଜ୍ଞା, thanks ଗଡ୍।
show ଆରମ୍ଭ କରିବା। ଆପଣଙ୍କର ତ କୁନି ବେବିଟେ ଅଛି, ଆପଣ କହିଲେ ତାକୁ ଛାଡ଼ିକି ଆସିଛନ୍ତି।
ଆଜ୍ଞା, 13 ମାସର ପୁଅ ଗୋଟେ ଅଛି।
1.5 ମାସ, 13 ମାସ, 13 ମାସର।
13 ମାସ। ଆଜ୍ଞା ମ୍ୟାମ୍, ଆକ୍ଚୁଆଲି ମୋ ପୁଅର 6 ଫିଙ୍ଗର, ତାକୁ ସମସ୍ତେ ହ୍ରିତିକ ରୋଶନ ବି ଡାକନ୍ତି।
ରୋଶନ।
ବହୁତ ବଢ଼ିଆ।
ରାଇଟ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ।
ଆପଣଙ୍କର ବିଜନେସ୍ ତାହେଲେ ଡେଫିନେଟଲି ହେଇଯିବ, ସେଟଅପ୍ ହେଇଯିବ, ଆପଣ ଗ୍ରୋ ବି କରିବେ।
ସବୁଠୁ ଛୋଟ ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ?
କହିପାରିବିନି।
ଚିନ୍ତା କରନ୍ତୁ, ଇତିହାସର କଥା ପଢ଼ିଥିବେ, ମନେ ବି ଥିବ, ଜାଣି ବି ଥିବେ।
ହଁ, ଆପଣଙ୍କର ମନେ ଥିବ, ମନେ ଥିବ।
ସବୁଠୁ ଛୋଟ।
ବୟସରେ ସେ ସବୁଠୁ ଛୋଟ। ଓକେ, କିଛି ନାହିଁ।
ଆଉ ମୁଁ ଗୋଟେ ପ୍ରଶ୍ନ ପଚାରିଥାନ୍ତି କି ସାଧବ ବୋହୂମାନେ ସାଧବଙ୍କୁ ତାଙ୍କର କାର୍ଯ୍ୟଟି କ'ଣ ଥାଏ?
ଆଜ୍ଞା। ବନ୍ଦାପନା କରିଥାନ୍ତି ସାଧବ ବୋହୂମାନେ। ସାଧବ ବୋହୂମାନଙ୍କର ତ ତପୋଇକି ବହୁତ ହି ହଇରାଣ କରିଥିଲେ।
ହୁଁ
ଯେତେବେଳେ ତାଙ୍କ ଭାଇମାନେ ସାଧବ ଆଣିକି ଯାଇଥିଲେ, ତ ସେତେବେଳେ ତପୋଇକି ବହୁତ ହଇରାଣ କରିଥିଲେ।
ହୁଁ
ଦେନ୍
ପଚାରିବାର ଅର୍ଥ ହେଉଛି, କାରଣ ହେଉଛି କି ଖୁଦୁରୁକୁଣୀ ଆପଣ କରିଥିବେ, ଆପଣ ନିଶ୍ଚୟ ଜାଣିଥିବେ।
ଆଜ୍ଞା, ନିଶ୍ଚିନ୍ତ, ଅଭିଆରୀ ବେଳେ। ଆଜ୍ଞା।
ହଁ, ଅନମ୍ୟାରିଡ଼ ଆପଣ ଖୁଦୁରୁକୁଣୀ ଓଷା କରିଥିବେ।
ଆଜ୍ଞା ମ୍ୟାମ୍।
ତେଣୁ ମା ପାଖରେ ଯେଉଁ ଭୋଗ ହୁଏ, ପ୍ରଥମ ବହିରେ ଆମେ ପଢ଼ୁ, କେଉଁ ଭୋଗଟି ଅଧିକ ତପୋଇ କରିଥିଲେ ଭୋଗ ଭାଇମାନେ?
ଆଜ୍ଞା। ଖଇ ଭୋଗଟି।
ଖଇ ଭୋଗ।
ଆଜ୍ଞା।
ଆଚ୍ଛା, ଧନ୍ୟବାଦ ମ୍ୟାଡ଼ାମ୍।
Thank you.
ନିଶ୍ଚୟ ଆପଣ ଜାଣିଥିବେ ଓଡ଼ିଆ କଥା ତ, ଆଉ ସବୁ ଆମ ସଂସ୍କୃତି କଥା। ସେମିତି ଆମେ ଯେମିତି ଗୋଟେ ପରମ୍ପରାରେ ବାନ୍ଧି ହେଇକି ଥାଉ, ପିତୃପକ୍ଷରେ ଆମେ କ'ଣ କରିଥାଉ?
ଶ୍ରାଦ୍ଧ ଦେଇଥାଉ।
ସେଇଟା କେବେ ପଡ଼େ
ସେଇଟା ଆମର ଅଶ୍ୱିନ ମାସରେ ପିତୃପକ୍ଷରେ ଶ୍ରାଦ୍ଧ ଦିଆଯାଇଥାଏ।
ତିଥି? ହଁ,
ଆଜ୍ଞା, ସେଇଟା ତିଥି ଆମର
ମାସ ଠିକ୍ ଅଛି, ମାଆଙ୍କର ଆଗମନ ବି ହୁଏ।
ଶୁକ୍ଳପକ୍ଷ।
ହଁ, ମାନେ ପକ୍ଷ ନାହିଁ, କେଉଁ ତିଥି ଆମେ ଯେଉଁ କହିଥାଉ ମାଆଙ୍କର ଆଗମନ ବି ହୁଏ। ଆକ୍ଚୁଆଲି ସେଇଟା ନଥିଲା, ମୋର କ୍ୱେଶ୍ଚନ୍ ଥିଲା କି ଆପଣ ପିତୃପକ୍ଷରେ ଆମେ କ'ଣ କରିଥାଉ?
ଆଜ୍ଞା, ପିତୃ ଶ୍ରାଦ୍ଧଟା ଦିଆ।
ଶ୍ରାଦ୍ଧ ଆପଣଙ୍କ ଘରେ ବି ତ ଦେଉଥିବେ ନା?
ଆଜ୍ଞା, ମଳା ଶ୍ରାଦ୍ଧ ଦିଆ।
ହଉ କି ଆଉ କ'ଣ କରିବେ ଆପଣ?
ଆଜ୍ଞା। ଡ୍ୟାନ୍ସ।
ତାହେଲେ ଡେରି କରିବେନି, ଆପଣଙ୍କ ଡାନ୍ସ ଦେଖିବା।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ। ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ।
ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ।
ଆଜ୍ଞା ମ୍ୟାମ୍।
ମ୍ୟାଡ଼ାମ ବଢ଼ିଆ ପରଫର୍ମ କଲେ, କିନ୍ତୁ ଏଇ ମ୍ୟାଡ଼ାମଙ୍କର ଏଇ ପରଫର୍ମାନ୍ସଟି ଅପ୍ ଟୁ the mark ହେଇଛି ନା ନାହିଁ, ସେଇଟା ତାଙ୍କର ଆଜିର ଭାଗ୍ୟ ନିର୍ଦ୍ଧାରିତ କରିବ।
Thank you.
ଜଜେସ୍ କ'ଣ କହିବାକୁ ଚାହିଁବେ?
ମ୍ୟାଡ଼ାମ୍, ବହୁତ ବଢ଼ିଆ ଥିଲା, ଆପଣ ବହୁତ କନଫିଡେଣ୍ଟ, ବହୁତ ସୁଇଟ୍, ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି ସତ।
କିନ୍ତୁ ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ମନ ଦୁଃଖ କରିବାର କିଛି ନାହିଁ।
Okay ma'am, thank you.
ବହୁତ ଟାଇମ୍ ଷ୍ଟାଣ୍ଡ ବାଇରେ ଯିଏ ଥାଆନ୍ତି, ସେ ସିଲେକ୍ଟ ବି ହେଇଯାଆନ୍ତି।
ଆଜ୍ଞା। ଆଜ୍ଞା ମ୍ୟାମ୍।
ସେମାନେ ପୁଣି ୱିନର ହବାର ନଜିର ବି ସିଦ୍ଧାର୍ଥ ଟିଭିରେ ରହିଛି।
ଅଛି, ହଁ ଅଛି। ତ ସେଥିପାଇଁ ଆପଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି।
Thank you ma'am.
Thank you.
Thank you ma'am.
Thank you so much madam, thank you. ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ କବିତା ରାହୁଲ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ମ୍ୟାଡାମ, ନମସ୍କାର।
ନମସ୍କାର।
ଆପଣ କ'ଣ ଲାଗୁଛି, ମାନେ ଯେତେ ଜଣ ସମସ୍ତେ ପ୍ରିପେୟାର ହେଇକି ଆସିଛନ୍ତି, ତା ଭିତରେ ଆପଣ 100% ସିଲେକ୍ଟ ହେଇଯିବେ?
ନା, ସେଟା ତ ମୋତେ ଲାଗୁନି। ସମସ୍ତଙ୍କ ଟ୍ୟାଲେଣ୍ଟ, ମୋ ଟ୍ୟାଲେଣ୍ଟ ସମସ୍ତଙ୍କର ସମାନ ହେଇନଥିବ। ତେଣୁ ସମସ୍ତଙ୍କ ସାଙ୍ଗରେ ମୁଁ କମ୍ପେୟାର କରିବିନି। ମୋର ଯେତିକି ଟ୍ୟାଲେଣ୍ଟ ମୁଁ ସେତିକି ଦେଖେଇମି।
ବହୁତ ବଢ଼ିଆ। ଆପଣ କନଫିଡେନ୍ସ ଅଧିକ ନୁହଁ, ଓଭର କନଫିଡେନ୍ସ ନୁହଁ କି ଲୋ ନୁହଁ। ବହୁତ ସୁନ୍ଦର ଭାବରେ ଆପଣ କହିଲେ ଉତ୍ତରଟି।
ଧନ୍ୟବାଦ।
ଆଚ୍ଛା, ଛୋଟ ପ୍ରଶ୍ନଟି ପଚାରିବି?
ଆଜ୍ଞା।
ଆମର ଠାକୁର ଶ୍ରୀ ଜଗନ୍ନାଥଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ କେଉଁ ବେଶ ହୁଅନ୍ତି?
କାର୍ତ୍ତିକ ପୂର୍ଣ୍ଣିମା ଦିନ ଜାଣିଛି, ମନେ ପଡ଼ୁନି।
ମନେ ପଡ଼ୁନି?
ଦାମୋଦର ବେଶ, ମନେ ପଡ଼ୁନି ଠିକ୍ ସେ କିନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଚେଷ୍ଟା କଲେ ସେଇଟା ବଡ଼ କଥା।
ଓକେ।
ଠିକ୍ ଅଛି।
ମ୍ୟାଡ଼ାମ୍, ପଶ୍ଚିମ ଓଡ଼ିଶା ତ ଜାଣିଛନ୍ତି। ପଶ୍ଚିମ ଓଡ଼ିଶାର ସବୁଠୁ ଫେମସ୍ ଯେଉଁଟା ଗୋଟେ ଗଣପର୍ବ କୁହନ୍ତି ତାକୁ, କ'ଣଟା?
ପଶ୍ଚିମ ଓଡ଼ିଶାର ଗଣପର୍ବ ଆମର
ଆମେ ତାକୁ ସେଲିବ୍ରେଟ୍ ବି କରିଥାଉ।
ସମସ୍ତେ celebrate କରେ।
ସାରା ଓଡ଼ିଶାରେ ସେଲିବ୍ରେଟ୍ କରିଥାଉ।
ନୂଆଖାଇ।
ଆଚ୍ଛା, ଏତେ ଡରୁଛନ୍ତି କ'ଣ ପାଇଁ ମ? ଫେଲ୍ ହେଇଯିବେ ନା କ'ଣ? ବିଲକୁଲ ଡରନ୍ତୁନି। ଆପଣ ସ୍ମାଇଲ୍ଟା ବହୁତ ବଢ଼ିଆ ଲାଗୁଛି। ଆପଣ କୁହନ୍ତୁ, ମାତା ପାର୍ବତୀଙ୍କର ପିତାଙ୍କ ନାମ କ'ଣ?
ମାତା ପାର୍ବତୀଙ୍କର
ବେଳେବେଳେ କ'ଣ ହୁଏ, ଆମେ ଜାଣିଥାଉ, ବଟ୍ ସେଇ ଟାଇମ୍ରେ ହିଁ ସେଇ ଜିନିଷଟା ଠିକ୍ ଅଛି।
ସେ ସମୟଟା ମନେ ପଡ଼େନି।
ଆଉ କ'ଣ କରିବେ ଆପଣ? କ'ଣ ପ୍ରିପେୟାର ହେଇଛନ୍ତି?
ଆକ୍ଟିଂ କରିପାରିବି, ଡାନ୍ସ କରିପାରିବି।
କେଉଁଟା ଭଲ କରିବେ ଆପଣ?
ଆକ୍ଟିଂ କରିପାରିବି।
ଆକ୍ଟିଂ କରନ୍ତୁ।
ମୋ ହଜବେଣ୍ଡଙ୍କର ମିମିକ୍ରି କରିବି, ମୋତେ ଯେମିତି ଗାଳି ଦିଅନ୍ତି।
ବାଡ଼େଇବେନି ତ?
ନା।
ହଜବେଣ୍ଡଙ୍କର ମିମିକ୍ରି?
ହଜବେଣ୍ଡଙ୍କର ମିମିକ୍ରି।
ତାହେଲେ ତ ଯେମିତି ହେଲେ ଶୁଣିବା, ଦେଖିବା। ତାହେଲେ କରନ୍ତୁ ଦେଖିବା। ଆପଣ ପୁରା ଏକ୍ସାଇଟମେଣ୍ଟରେ କହୁଛନ୍ତି ପୁରା।
ସାରଙ୍କ ବିଷୟରେ ପୁରା ଡାଟା ମିଳିଯିବ ଏବେ ମୋତେ ଆଉ।
ଏଇ ତମେ ଶୋଇଛ ନା? ଚାହା ଟିକେ ବସାଉନି। ଯାଅ ଟିକେ ଚାହା ବସେଇବ। ହଉ, ଯାଉଛି। ବସେଇନ ଚାହା? ଏତେ ମୁଁ ଚାହା ହେଲା କହିଲେଣି, ତମେ ବସେଇନ, ସେଠି ବସିକି ମୋବାଇଲ ଦେଖୁଛ। ହଉ, ମୁଁ ଯାଉଛି ବସେଇଦେମି। ଥାଉ, ବସେଇବା ଦରକାର ନାହିଁ, ମୁଁ ବସେଇ ଦେଇଛି, କୁହନି ଆଉ। ବସେଇଦେମି ନା, ବସେଇ ନାହିଁ ମୁଁ ଆଉ। ବସେଇ ଦେଇଛି ପୁଣି କିସ? ମୋବାଇଲ ଦେଖୁଛ ଦିନ ରାତି 24 ଘଣ୍ଟା, କିଛି ତ କାମ ଧନ୍ଦା ନାହିଁ, ପାଠ ପଢ଼ିବା ତ କିଛି ନାଁ ଧନ୍ଦା ନାହିଁ, ଖାଲି ମୋବାଇଲ ଦେଖିବ।
ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ।
ଏଇଟା ସତ କଥା ହିଁ କହିଦେଲେ ସେ ତାଙ୍କ ହଜବେଣ୍ଡ ଚା ବନେଇକି ଦିଅନ୍ତି ଆଉ ପିଅନ୍ତି।
ବଢ଼ିଆ ଯାହା ବି ମ୍ୟାଡ଼ାମ୍ କଲେ, ଟିକେ ଟିକେ ଡର, ଟିକେ ଟିକେ ନର୍ଭସନେସ୍, ତା ଭିତରେ ପୁଣି ଟିକେ ଟିକେ ଇଚ୍ଛା ଶକ୍ତି କିଛି କରି ଦେଖେଇବାର, ସବୁର ଗୋଟେ ମିକ୍ସଚର ହେଉଛନ୍ତି ମ୍ୟାଡ଼ାମ୍, ନୁହେଁ କି ମ୍ୟାଡ଼ାମ୍? ସେ ଏବେ ବି ତିନିଟା ଯାକ ମିକ୍ସଡ ଫିଲିଙ୍ଗସରେ ମୋତେ ଚାହିଁଛନ୍ତି। ଜଜେସ୍ କହିଦିଅନ୍ତୁ କ'ଣ ତାଙ୍କ ଭାଗ୍ୟରେ ରହିଛି।
ପ୍ରେରଣା, she is very sweet, କିନ୍ତୁ ଆମେ କ'ଣ କରିବୁ, ଆମେ ଆମ କର୍ତ୍ତବ୍ୟରେ ବନ୍ଧା। ଚାହୁଁଛୁ ତ ସମସ୍ତେ ପାଇକି ଯାଆନ୍ତୁ ଟିକେଟ୍, କିନ୍ତୁ ମ୍ୟାଡ଼ାମ୍ ଆହୁରି ବହୁତ ପ୍ରିପାରେସନ୍ ବାକି ଅଛି। ଆପଣ ପ୍ରିପେୟାର ହେଇକି ଆସିବେ, ତେବେ ହିଁ ଆପଣ ଟିକେଟ୍ ନେବେ। ଆମେ ଚେଷ୍ଟା ଭାବିଲୁ ହୁଏତ ଆପଣ ପାଇଯିବେ ବୋଲି। କ୍ଷମା କରିବେ, ଦୁଃଖର ସହିତ ମନା କରୁଛୁ, ଏ ବର୍ଷ ପାଇଁ ନାହିଁ। ଆର ବର୍ଷ ନିଶ୍ଚୟ ଅଣ୍ଟା ଭିଡ଼ିକି ପ୍ରିପେୟାର ହେଇକି ଆସନ୍ତୁ। ଠିକ୍ ଅଛି, ଧନ୍ୟବାଦ।
ଇସ୍, କେତେ sportive spirit.
Thank you madam.
Thank you so much Kavita madam, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।